ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ଲେସନ୍ 1। ଲେସନ୍ 1ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? କାଇଟ୍, ଗୁଡ଼ି। ତ ପିଲାମାନେ, ଏଇ ଯେଉଁ କବିତାଟି ଆମର ଅଲରେଡ଼ି ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଇ ବିଷୟରେ ଆମେ ତାର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆଜି ଆମେ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟଟି ଆରମ୍ଭ କରିବା। କମ୍ପାରିଜନ୍ କ୍ୱେଶ୍ଚିନ୍ସ, ବାଧ୍ୟତାମୂଳକ ପ୍ରଶ୍ନାବଳୀ। ତ ଦେଖ ପିଲାମାନେ, ବାଧ୍ୟତାମୂଳକ ପ୍ରଶ୍ନାବଳୀର 1 ନମ୍ବର ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। What is the poem about? What is the poem about? କ'ଣ କହୁଛି? କବିତାଟି କେଉଁ ବିଷୟରେ ଆଧାରିତ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The poem is about a kite. ତାପରେ ତମର 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ ଦେଖ। The poet speaks of two situation of a kite. What are they? କ'ଣ କହୁଛି ଏଠାରେ? The poet speaks of two situation of a kite. What are they? କ'ଣ କହୁଛି ଏଠାରେ ଦେଖ ପିଲାମାନେ, କ'ଣ କହୁଛି ପ୍ରଶ୍ନ? କବି ଗୁଡ଼ିର ଦୁଇଟି ପରିସ୍ଥିତି ବିଷୟରେ କହିଛନ୍ତି। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି କ'ଣ ଦେଖ, kite on the ground and ଗୁଡ଼ି ଭୂମି ଉପରେ, ଏବଂ ଆଉ ଗୋଟେ କ'ଣ ହେବ ପିଲାମାନେ? କାଇଟ୍ ଇନ୍ the air. ଏଠାରେ ତୁମେ ଲେଖିବ କାଇଟ୍ ଇନ୍ the air. ଲେଖିଦେଲ ପିଲାମାନେ? Very good. ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ଦେଖ। In which situation is the kite more active, in the air or on the ground? କେଉଁ ପରିସ୍ଥିତିରେ ଗୁଡ଼ିଟି ଅଧିକ ସକ୍ରିୟ ଅଟେ, ଯେତେବେଳେ ବାୟୁମଣ୍ଡଳରେ ଥାଏ କିମ୍ବା ଭୂମି ଉପରେ ଥାଏ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The kite is more active in the air. The kite in more active in the air. ତାପରେ ପିଲାମାନେ, ତମର 4 ନମ୍ବର ପ୍ରଶ୍ନ ଦେଖ। What does it do when it is in the air? What does it do when it is in the air? ପିଲାମାନେ, ଏଠାରେ କ'ଣ କହୁଛି ସେ? ଏହା ବାୟୁମଣ୍ଡଳରେ ଥିଲାବେଳେ କ'ଣ କରେ? ଏହା ବାୟୁମଣ୍ଡଳରେ ଥିଲାବେଳେ କ'ଣ କରେ? ସେ କ'ଣ କହୁଛି ପିଲାମାନେ? ଗୁଡ଼ିଟି ଯେତେବେଳେ ବାୟୁମଣ୍ଡଳରେ ରହେ ବା ଆକାଶରେ ଯେତେବେଳେ ସେ ଉଡ଼େ, କ'ଣ କରେ ସେତେବେଳେ? ତାହେଲେ ଆନ୍ସରଟି କ'ଣ ଲେଖିବ ଦେଖ। When the kite is in the air, it dance, sings and capers. ଏହାକୁ ତମେ ଲେଖିଦେବ। ତାପରେ ପିଲାମାନେ, 5 ନମ୍ବର ଦେଖ। 5 number, How is it when on the ground? How is it when on the ground? କ'ଣ କହୁଛି ଏଠାରେ? ଉପରେ ଥିଲାବେଳେ କିପରି ଥାଏ? ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥାଏ, ସେତେବେଳେ କୋଉଭଳି ଭାବରେ ଥାଏ? ଆନ୍ସରଟି କ'ଣ ଲେଖିବ ଦେଖ। When the kite is on the ground, it is just paper and string. ଏହାକୁ ତମେ ଲେଖିଦେବ। ତ ପିଲାମାନେ, ଏବେ ଦେଖ 6 ନମ୍ବର। ତ 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ଦେଖ। Where is the kite very happy, in the air or on the ground? ସେ କ'ଣ କହୁଛି ପିଲାମାନେ? କ'ଣ କହୁଛି ନା, କେଉଁଠାରେ ଗୁଡ଼ିଟି ଅଧିକ ଖୁସି ଥାଏ, ବାୟୁମଣ୍ଡଳରେ କିମ୍ବା ଭୂମି ଉପରେ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The kite is very happy in the air. The kite is very happy in the air. ତାପରେ ତମର 7 ନମ୍ବର ଦେଖ। How many stanzas are there in the poem? How many stanzas are there in the poem? କ'ଣ କହୁଛି ଏଠାରେ? କବିତାରେ କେତୋଟି ପଦ ଅଛି? କବିତାରେ କେତୋଟି ପଦ ଅଛି? ତାହେଲେ ଆନ୍ସର କ'ଣ ଲେଖିବ ଦେଖ। There are two stanzas in the poem. There are two stanzas in the poem. ତାପରେ ତମର 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ କ'ଣ କହୁଛି? What does the first stanza tell about? What does the first stanza tell about? କ'ଣ ହବ ଦେଖ। ତାହେଲେ ଏଠାରେ କ'ଣ କହୁଛି? ପ୍ରଥମ ପଦଟି କେଉଁ ବିଷୟରେ କହେ? ପ୍ରଥମ ପଦଟି କେଉଁ ବିଷୟରେ କହେ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। The first stanza tells about how our kite in the ground and up in the air. The first stanza tells about how the kite in the ground and Up in the air. ଏହାକୁ ତୁମେ ଲେଖିଦେବ। ତାପରେ ଦେଖ 8 number, What does the second stanza tell about? What does the second stanza tell about? ପିଲାମାନେ, ଏଟା କ'ଣ କହୁଛି? ଦ୍ୱିତୀୟ ପଦଟି କେଉଁ ବିଷୟରେ କହେ? ଆନ୍ସରଟି କ'ଣ ଲେଖିବ ଦେଖ। The second stanza tells about how the kite in the air and back on the ground. ଏବେ ଆମେ 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ ଦେଖ। What do the first two lines of the first stanza tell about? Kite on the ground or kite in the air? ତାହେଲେ ପିଲାମାନେ, ଏଠାରେ କ'ଣ କହୁଛି? ପ୍ରଥମ ପଦର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କୁହେ? ଗୁଡ଼ି ଭୂମି ଉପରେ କିମ୍ବା ଗୁଡ଼ି ବାୟୁ ଉପରେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। The first two lines of the first stanza tell about kite on the ground. ଏହାକୁ ତମେ ଲେଖିଦେବ। ଏବେ ଆମେ 11 ନମ୍ବର ଦେଖିବା। ତ ପିଲାମାନେ, 11 ନମ୍ବର ଦେଖ। 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। What do the first two lines on the second stanza tell about? Kite on the ground or kite in the air? ତ କ'ଣ କହୁଛି? ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଦୁଇଟି କେଉଁ ବିଷୟରେ କହେ? ଗୁଡ଼ି ଭୂମି ଉପରେ କିମ୍ବା ଗୁଡ଼ି ବାୟୁମଣ୍ଡଳରେ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The first two lines of the second stanza tell about kite in the air. ଏହାକୁ ତମେ ଲେଖିଦେବ। ତ ପିଲାମାନେ, ଇଏ ଗଲା ତମର ସେସନ୍ 1 ଗଲା। ଏବେ ଆମେ ସେସନ୍ 2 ଦେଖିବା। ସୋପାନ 2 ଦେଖ। ସୋପାନ 2ରେ କ'ଣ କହୁଛି? ପୋଷ୍ଟ ରିଡ଼ିଂ। ଏହାକୁ ତମେ ପଢ଼ିବ। ତାପରେ ଏଇଠି ଗୋଟେ ତମର ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ଆନ୍ସର ଅଛି। ଦେଖ, କୋଶ୍ଚିନ୍ ଆନ୍ସର କରିବା। ଦେଖ ପିଲାମାନେ, ଫାଙ୍କା ସ୍ଥାନ ଗୁଡ଼ିକ ପୂରଣ କରିବା। ତ ଦେଖ କ'ଣ କହୁଛି ଏଠାରେ। A dash on the dash. କ'ଣ ହେବ ପିଲାମାନେ କହିଲ ଏଠାରେ? ଏ କାଇଟ୍। ଏଟା ତମେ ଲେଖିଦେବ ଏ କାଇଟ୍। କାଇଟ୍ ହେଲା କି ପିଲାମାନେ? ଏ କାଇଟ୍ ଅନ୍ the କ'ଣ ହେବ? ଗ୍ରାଉଣ୍ଡ। ଏଟା ତମେ ଲେଖିଦେବ ଗ୍ରାଉଣ୍ଡ। ଲେଖିଦେଲ ପିଲାମାନେ। ତାପରେ ସେକେଣ୍ଡ ଦେଖ। Is dash paper and dash. Is dash କ'ଣ ହେବ ଏଠାରେ? ଜଷ୍ଟ। ଏଟା ତମେ ଲେଖିଦେବ just. Is just paper and string. ଏଟା ତମେ ଲେଖିଦେବ ଷ୍ଟ୍ରିଙ୍ଗ। ଲେଖିଦେଲ। ତାପରେ ଥାର୍ଡ଼ରେ ଦେଖ। But dash in the dash. କ'ଣ ହେବ? ବଟ୍ ଡ୍ୟାସ୍ କ'ଣ ହେବ? ଅପ୍। ବଟ୍ ଅପ୍, ଅପ୍ ଲେଖିବ। ହେଲା କି ପିଲାମାନେ? But up in the air. ଏଟା ଲେଖିବ ଇନ୍ the air. Air ଲେଖିବ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଫୋର୍ଥରେ ଦେଖ। It will dash and sing. କ'ଣ କହୁଛି? It will କ'ଣ ହେବ ଏଠାରେ? ଡ୍ୟାନ୍ସ। ଏଠାରେ ତମେ ଲେଖିଦେବ dance. Dance and sing. It will dance and sing. ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ୍। ତାହେଲେ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ଏଠି ସ୍ପିକିଂ ଦେଖ, କହିବ ଏବଂ ପଢ଼ିବ ମଧ୍ୟ ସେଗୁଡ଼ିକ ପିଲାମାନେ। ତାପରେ ଏବେ ଆମେ ସେସନ୍ 4 ଦେଖିବା। ସେସନ୍ 4 କ'ଣ କହୁଛି ଦେଖ। ରାଇଟିଂ, ଲେଖିବା। କ'ଣ ଲେଖିବ? Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେବେ ଉତ୍ତର ଦେବା। ଦେଖ ପିଲାମାନେ, I number ଦେଖ। What is the poem about? What is the poem about? କ'ଣ କହୁଛି? କବିତାଟି କେଉଁ ବିଷୟରେ ଆଧାରିତ? ଏଇ ଯେଉଁ ବିଷୟଟି ପଢ଼ୁଛ ପିଲାମାନେ, ଏ ବିଷୟଟି କାହା ଉପରେ ଆଧାରିତ? ତାହେଲେ ଆନ୍ସରଟି କ'ଣ ଲେଖିବ ଦେଖ। ଏଠାରେ କ'ଣ ଲେଖିବ? The poem is about a kite. The poem is about a kite. ଏହାକୁ ତମେ ଲେଖିଦେବ। ତାପରେ ଏବେ ଆମେ 2I ଦେଖିବା। ତ 2I ପ୍ରଶ୍ନ କ'ଣ କହୁଛି ଦେଖ। The two stage of a kite are kite on the dash. କ'ଣ ହେବ ଏଠାରେ ପିଲାମାନେ କହିଲ? ଗ୍ରାଉଣ୍ଡ। ଏଟା ତମେ ଲେଖିଦେବ ଗ୍ରାଉଣ୍ଡ। ଆଣ୍ଡ କାଇଟ୍ ଡ୍ୟାସ୍ କ'ଣ ହେବ? In the air. In the air. କ'ଣ କହୁଛି ସିଏ? ଗୋଟିଏ ଗୁଡ଼ିର ଦୁଇଟି ଅବସ୍ଥା ହେଉଛି ଗୁଡ଼ିଟି ଯେତେବେଳେ ଭୂମି ଉପରେ ପଡ଼ି ରୁହେ ନା ନାଇଁ, ଗ୍ରାଉଣ୍ଡ ବା ଭୂମି ଉପରେ ପଡ଼ି ରୁହେ ଏବଂ ଗୁଡ଼ିଟି ଯେତେବେଳେ ଆକାଶରେ ଉଡ଼ି ବୁଲେ ନା ନାଇଁ। ଏହାକୁ ତମେ ଏଗୁଡ଼ିକ ଲେଖିଦେବ। ତାପରେ ତମର 3I ଦେଖ। What does a kite do when in the air? What does a kite do when in the air? ତ ପିଲାମାନେ, କ'ଣ କହୁଛି? ବାୟୁମଣ୍ଡଳରେ ଥିବାବେଳେ ଗୋଟିଏ ଗୁଡ଼ି କ'ଣ କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। When a kite is in the air, it dance, sings and caperns. ଏହାକୁ ତମେ ଲେଖିଦେବ। ହେଲା କି ପିଲାମାନେ? When a kite is in the air, it dance, sings and caper. ତ ପିଲାମାନେ, ଲେଖିଦେଲ। ଏବେ ଆମେ IV ଦେଖିବା। ତ ପିଲାମାନେ, IV ପ୍ରଶ୍ନ କ'ଣ କହୁଛି ଦେଖ। IV ପ୍ରଶ୍ନ ଟିକେ ପଢ଼ିଦେବା।
What does the first two lines of the first stanza talk about? Kite on the ground. କ'ଣ କହୁଛି? ପ୍ରଥମ ପଦଟିର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କୁହେ? ଗୁଡ଼ିଟି ଭୂମି ଉପରେ। ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ ଏଠାରେ। The first two lines of the first stanza talk about a kite on the ground. ଏହାକୁ ତୁମେ ଲେଖିଦେବ। ତାପରେ ଭି ନମ୍ବର ଦେଖ। What do the first two lines of the second stanza talk about? Kite in the air. କ'ଣ କହୁଛି ଏଠାରେ? ଦ୍ୱିତୀୟ ପଦର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କହେ? ଗୁଡ଼ିଟି ବାୟୁମଣ୍ଡଳରେ ଥିଲାବେଳେ। ତାହେଲେ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଏଠାରେ ଦେଖ। The first two lines of the second stanza talk about a kite in the air. ଏହାକୁ ତୁମେ ଲେଖିଦେବ। ଲେଖିଦେଲା ପିଲାମାନେ, ହେଇଗଲା। ଏବେ ଆମେ ବି ଦେଖିବା। ତ ପିଲାମାନେ, ଇଏ ଯାଇଥିଲା। ଏବେ ଆମେ ସେସନ୍ 3ର 2I ଦେଖିବା। ହେଲା କି ପିଲାମାନେ? ବି ଦେଖିବା। ହେଲା କି ପିଲାମାନେ? କ'ଣ କହୁଛି? Given below are four pairs of lines on the side and two themes on the other side. Match them. କ'ଣ କହୁଛି ଏଠାରେ ତମେ ପିଲାମାନେ ନା, ନିମ୍ନରେ ଚାରିଯାକ ଧାଡ଼ି ଗୋଟିଏ ପାର୍ଶ୍ୱରେ ଏବଂ ଅନ୍ୟ ପାର୍ଶ୍ୱରେ ଦୁଇଟି ପ୍ରସଙ୍ଗ ଦିଆଯାଇଛି, ସେଗୁଡ଼ିକୁ ଯୋଡ଼। ଆମେ ଏହାକୁ ଯୋଡ଼ିବା। ଦେଖ ପିଲାମାନେ, କେଉଁଭଳି ଯୋଡ଼ିବା ଦେଖ। I number, But up in the air it will dance and sing. କହିଲେ ପିଲାମାନେ, କିନ୍ତୁ ଯେତେବେଳେ ସେ କିଏ ଗୁଡ଼ିଟି, ହେଲା କି ପିଲାମାନେ, ଯେତେବେଳେ ସେ ବାୟୁମଣ୍ଡଳ ଉପରେ ଥାଏ, ବାୟୁମଣ୍ଡଳରେ ଥାଏ, it will dance and sing, ସେ ନିଜ ଇଚ୍ଛାରେ କ'ଣ କରେ? ନାଚେ ଏବଂ ଗୀତ ଗାଏ। ହେଲା କି ପିଲାମାନେ? ତାହେଲେ କେତେବେଳେ କହିଲ ପିଲାମାନେ? ଏ କାଇଟ୍ ଡେଡ୍, ଯେତେବେଳେ ଗୁଡ଼ିଟି ମୃତ ଅବସ୍ଥାରେ ପଡ଼ିଥାଏ। ବି କାଇଟ୍ ଏଲାଇଭ୍, ଯେତେବେଳେ ଗୁଡ଼ିଟି ଜୀବନ୍ତ ଅବସ୍ଥାରେ ଥାଏ। ଯେତେବେଳେ ଗୁଡ଼ିଟି ଜୀବନ୍ତ ଅବସ୍ଥାରେ ଥାଏ ନା ନାଇଁ? ତାହେଲେ ଆମେ କ'ଣ କରିବା? ଏ ଆଇରୁ ଏ ବିକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 2I, A kite in the air will dance and caper. କ'ଣ କହୁଛି? ଗୋଟିଏ ଗୁଡ଼ି ଯେତେବେଳେ ଆକାଶରେ ରହେ, ସେ କ'ଣ କରେ? ଡ୍ୟାନ୍ସ ଆଣ୍ଡ କପର, ସେ ନାଚେ ଏବଂ ଡିଆଁ ଡେଇଁ କରେ। କେତେବେଳେ? ଯେତେବେଳେ ଗୁଡ଼ିଟି ମୃତ ଅବସ୍ଥାରେ ପଡ଼ି ରୁହେ ନା ଯେତେବେଳେ ଗୁଡ଼ିଟି ଜୀବନ୍ତ ଅବସ୍ଥାରେ ଥାଏ? ଜୀବନ୍ତ ଅବସ୍ଥାରେ ଥାଏ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ 2 ଆଇରୁ ଏଇ ବିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ ପିଲାମାନେ। ତାପରେ 3 I ଦେଖ କ'ଣ କହୁଛି। A kite on the ground is just paper and string. ଏକ ଗୁଡ଼ି ଯେତେବେଳେ ଭୂମି ଉପରେ ପଡ଼ି ରୁହେ, କେବଳ କାଗଜ ଏବଂ ସୂତା ଅଟେ ନା ନାଇଁ ପିଲାମାନେ? କେତେବେଳେ? ଯେତେବେଳେ କାଇଟ୍ଟି ଜୀବନ୍ତ ଅବସ୍ଥାରେ ଥାଏ ନା କାଇଟ୍ଟି ମୃତ ଅବସ୍ଥାରେ ପଡ଼ିଥାଏ? ଯେତେବେଳେ ଗୁଡ଼ିଟି ମୃତ ଅବସ୍ଥାରେ ପଡ଼ିଥାଏ ନା ନାହିଁ? ତାହେଲେ ଆମେ ଇଏକୁ ଗାର ଟାଣି ଯୋଡ଼ି ଦେବା। ତାପରେ ଆଇଭି ଦେଖ। ବଟ୍, କିନ୍ତୁ, ବ୍ୟାକ୍ ଅନ୍ the ground, ଯେତେବେଳେ ସେ ଭୂମି ଉପରକୁ ଫେରି ଆସେ, is just string and paper, ସେ କେବଳ କାଗଜ ଏବଂ ସୂତା ଅଟେ ନା ନାହିଁ? କେତେବେଳେ? ଯେତେବେଳେ ସେ ଗୁଡ଼ିଟି ମୃତ ଅବସ୍ଥାରେ ପଡ଼ି ରୁହେ। ତାହେଲେ ଆମେ ଆଇଭିରୁ ଏ ଆଇକୁ ଇଏକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ? Very good. ତ ପିଲାମାନେ ବୁଝିପାରୁଛ? Very good. ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦିଅ। ହେଲା କି ପିଲାମାନେ? କରିଦେଲ। ଏବେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ବୋଧେ ବିଷୟଟି ସରିଯାଇଛି। ତାପରେ ସେକେଣ୍ଡ ଲେସନ୍ 2ଟା ଆସିଗଲା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ କରିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.